ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ଖଇରାଡିହଠାରେ ଥିବା କ୍ଷେତ୍ରମଣି ନୋଡାଲ ଉପ୍ରା ବିଦ୍ୟାଳୟ ପରିସରରେ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ବୈଦ୍ୟନାଥ ରାଉତଙ୍କ 99ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବକୁ ଶହୀଦ ସ୍ମାରକ ଜନକଲ୍ୟାଣ ପରିଷଦ ଓ ରକ୍ତତୀର୍ଥ ତୁଡ଼ିଗଡ଼ିଆର ମିଳିତ ସହଯୋଗରେ ଇଞ୍ଜିନିୟର ବେଣୁଧର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ବିଷ୍ଣୁ ଶତପଥୀ ବିବରଣୀ ପାଠ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଖଇରା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ରମେଶ ଚନ୍ଦ୍ର ନାୟକ, ନିମନ୍ତ୍ରିତ ଅତିଥି ଭାବେ ଅନାମ ପ୍ରସାଦ ବାରିକ, ବୈଲୋଚନ ଜେନା, ଗଗନ ଚନ୍ଦ୍ର ପଣ୍ଡା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପଣ୍ଡିତ କୈଳାସ ଚନ୍ଦ୍ର ପୃଷ୍ଟି, ରାଧାକାନ୍ତ ପଣ୍ଡା, ରମେଶ ଚନ୍ଦ୍ର ମହାପାତ୍ର, ପ୍ରଭାକର ଦ୍ୱାରୀ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବୈଦ୍ୟନାଥ ରାଉତଙ୍କ ଜୀବନୀ ବିଷୟରେ ଆଲୋଚନା କରିଥିଲେ। ସ୍ୱର୍ଗତ ବୈଦ୍ୟନାଥ ରାଉତ 5/1/1920 ମସିହାରେ ଖଇରା ବ୍ଲକ ଅଧୀନ ଖଇରାଡିହ ଗ୍ରାମରେ ଜନ୍ମଗ୍ରହଣ କରି 20/1/2014 ମସିହାରେ ତିରୋଧାନ କରିଥିଲେ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାଙ୍କ ପ୍ରଚେଷ୍ଟାରେ ତୁଡ଼ିଗଡ଼ିଆରେ ଏକ ମେଡିକାଲ ସ୍ଥାପନ କରାଯାଇଥିଲା। ତୁଡ଼ିଗଡ଼ିଆକୁ ରକ୍ତତୀର୍ଥ ତୁଡ଼ିଗଡ଼ିଆ ଓ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପ୍ରାପ୍ତ କ୍ଷେତ୍ରରେ ସେ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହି ଜୟନ୍ତୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଭାସ୍କର ପାଣିଗ୍ରାହୀ, କମଳାକାନ୍ତ ପାଣିଗ୍ରାହୀ, ବସନ୍ତ ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ସର୍ବଶେଷରେ ଉପେନ୍ଦ୍ର ପାଣିଗ୍ରାହୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖଇରାରୁ ହିମାଂଶୁ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
କହିପାରିବ ପିଲାମାନେ, ଏଇ ଯୋଉ ଗୋପବନ୍ଧୁଙ୍କ ଅକ୍ଷର ଲେଖିଛ, ସେଇ ଯୋଉ ସ୍ୱାଧୀନତା ସଂଗ୍ରାମୀ ଏବଂ ଭାରତବର୍ଷର ସମଗ୍ର ଓଡ଼ିଶାର ଦରିଦ୍ର ଲୋକଙ୍କ ପାଇଁ ତାଙ୍କର ପ୍ରାଣ କାନ୍ଦ ଉଠିଥିଲା, ସେଇ ଲେଖିଛନ୍ତି। କହିଥିଲେ ପଡ଼ିଯାଅ, ତାପରେ ଚାଲିବ।